ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ସୋରିଷ ମସଲା ଦିଆ ତରକାରୀ। ଏଥିପାଇଁ ଦରକାର ସଜନା ଛୁଇଁ, ପଣସ ମଞ୍ଜି, ସାରୁ, ଆଳୁ, ବାଇଗଣ, ଟମାଟୋ। ମସଲା ପାଇଁ ନେଇଛି ସୋରିଷ, ଜିରା, କଞ୍ଚାଲଙ୍କା, ଅଦା, ଟମାଟୋ। ଫାଷ୍ଟ ସାରୁ, ଆଳୁ, ପଣସ ମଞ୍ଜିକୁ ତେଲରେ ଫ୍ରାଏ କରିବା। ଟିକେ ଭଲସେ ଫ୍ରାଏ ହେଲା ପରେ ସେଥିରେ ସଜନା ଛୁଇଁ ପକାଇବା। ତାପରେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ପକାଇଦେବା। ଏବେ ଏଥିରେ ପାଣି ଦେଇଦେବା। ତରକାରୀ ଫୁଟିଯିବା ପରେ ଏଥିରେ ବାଇଗଣ, ଟମାଟୋ ପକାଇବା। ଭଲସେ ହେବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ରେ ପ୍ରସ୍ତୁତ ହେଇଯିବ ଆମର ତରକାରୀ। ତାପରେ ଆକୁ ଏବେ ତଡ଼କା ମାରିବା। ଏବେ ଏଠି କଡ଼ାଇରେ ତେଲ ଗରମ କରି ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ଫୁଟେଇ ତରକାରୀକୁ ବଘାରି ଦେବା। ଏବେ ଆମର ରେଡ଼ି ହେଇଯିବ ବିନା ପିଆଜ ରସୁଣରେ ସୋରିଷ ମସଲା ଦିଆ ତରକାରୀ। ଇଏ ବହୁତ ଟେଷ୍ଟି ମଧ୍ୟ। ଏମିତି ୟାକୁ ଘରେ ବି ବନେଇକିରି ଖାଇପାରିବେ। ଏଇ ସର୍ଟ ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିଦେବେ। ରହୁଛି, ବାଏ ବାଏ।